ତମେ ଜାଣିଛ ମା, ବୀରେନ ଭାଇ କ'ଣ କହୁଥିଲେ? ସେ ମତେ ମାରିବା ପରେ କହିଥାନ୍ତେ ଯେ ମୁଁ ସୁଇସାଇଡ୍ କରିଛି ବୋଲି, ଆଉ ତାପରେ ସେ ବୁଲବୁଲକୁ ବାହା ହେଇଯାଇଥାନ୍ତେ।
ବୁଲବୁଲ, ଏତେ ସବୁ ହେଇଯାଇଛି, ହେଲେ ତୁ କାହାକୁ କିଛି ବି କହିନୁ?
ଆଣ୍ଟି, ବୁଲବୁଲ ସମସ୍ତଙ୍କୁ ସବୁ କଥା କହିବାକୁ ଚାହୁଁଥିଲେ, କିନ୍ତୁ ମୁଁ ରାଣ ଦେଇଥିଲି ତାଙ୍କୁ କାହାକୁ କିଛି ନ କହିବା ପାଇଁ, କାରଣ ଏଇ ବୀରେନ ଭାଇ ମତେ ଧମକ ଦେଇଥିଲେ, ବୁଲବୁଲ ଯଦି ସମସ୍ତଙ୍କୁ ସବୁ କଥା କହିଦେବେ, ସେ ତାକୁ ଜୀବନରୁ ମାରିଦେବେ ବୋଲି। ଆଉ ଖାଲି ସେତିକି ନୁହଁ, ଏ ମତେ ବାଧ୍ୟ କରିଥିଲେ ବୁଲବୁଲଙ୍କ ଠାରୁ ଅଲଗା ରହିବା ପାଇଁ।
ମିଛ, ଏ ସବୁ କଥା ମିଛ। ସେମାନେ ସମସ୍ତେ ପ୍ଲାନ୍ କରି ମତେ ଫସାଇବାକୁ ଚେଷ୍ଟା କରୁଛନ୍ତି ମାମ୍, ମତେ ବିଲିଭ୍ କର। ଦେଖ, ସେମାନଙ୍କ କଥା ତମେ ବିଲକୁଲ ବି ଶୁଣନି। ଏମାନଙ୍କ ସବୁ କଥା ମିଛ, ମିଛ ସବୁ କଥା।
ସତ, ସବୁ ସତ।
ତମେ ଠିକ ହେଇଯାଇଛ? ହଁ, ତମେ ତ ଛିଡ଼ା ହଉଛ, ତାମାନେ ତମେ ପୁରାପୁରି ଭଲ ହେଇଗଲ।
ମୋର ଯାହା ସବୁ ହେଇଥିଲା ଏଇ ସେସବୁର ଦାୟୀ କେବଳ ଏଇ ବୀରେନ, ବୀରେନ। ଏଇ ବୀରେନ ମତେ ସିଡ଼ିରୁ ଠେଲିଥିଲା। ଏଇ ବୀରେନ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ପାରାଲାଇଜ ହେଇକି ରହିଥିଲି। ଆଉ ଏଇ ବୀରେନ ହିଁ ମତେ ହ୍ୱିଲ୍ ଚେୟାରରୁ ଠେଲି ଦେଇଥିଲା, ଠେଲି ଦେଇଥିଲା। କିନ୍ତୁ ସେଦିନ ବୁଲବୁଲ ହାତରୁ ତୁଳସୀ ପାଣି ପିଇ ମୁଁ ବଞ୍ଚି ଯାଇଥିଲି, ବଞ୍ଚି ଯାଇଥିଲି।
ତୁ ଏତେ ତଳକୁ ଖସିଗଲୁ? ସମସ୍ତେ ସତ କହନ୍ତି, କିନ୍ତୁ ମା ଆଖିରେ ସବୁବେଳେ ମମତାର ଅନ୍ଧ ପୁଟୁଳି ବନ୍ଧା ହେଇଥାଏ। ମୁଁ ତୋର ଅନ୍ୟାୟକୁ ଦେଖିପାରୁନଥିଲି। ତୋ ବାବାଙ୍କୁ ତୁଳସୀ ପାଣି ଦେଇ ତାଙ୍କ ଜୀବନ ରକ୍ଷା କରିଛୁ। ଆଜି ତୋରି ପାଇଁ ମୁଁ ମୋ ମଥାର ସିନ୍ଦୁରକୁ ରକ୍ଷା କରିପାରିଛି।
ବୁଲବୁଲ, ବୁଲବୁଲ, କଣ ହେଲା ମା ତୋର? ମୁଁ କହୁଥିଲି ନା ସରବତରେ ବିଷ ମିଶିଛି ବୋଲି। ମା।
ଝିଅ ଦେହରେ ବିଷ ଚରିବା ଆରମ୍ଭ ହେଇଯାଇଛି। ତାକୁ ଇମିଡିଏଟଲି ହସ୍ପିଟାଲ ନବାକୁ ପଡିବ ବଣ୍ଟି।
ନାଇଁ ନାଇଁ ନାଇଁ,
ମୁଁ ମୋ ସ୍ୱାମୀଙ୍କୁ ହରେଇ ସାରିଛି, ମୁଁ ମୋ ଝିଅକୁ ହରେଇବାକୁ ଚାହେଁନି।
ଆପଣ ସେମିତି କୁହନ୍ତୁନି, ବୁଲବୁଲଙ୍କର କିଛି ବି ହବନି। ବୁଲବୁଲ।
Mister Biren Nayak, you are under arrest.
ଶୁଣ, ସମସ୍ତେ ଦୂରେଇକି ଛିଡ଼ା ହୁଅ। ଯଦି ମତେ କିଏ ଧରିବା ପାଇଁ ଚେଷ୍ଟା କରିବ, ତାହେଲେ ସିଧା ମମ୍କୁ ଉପରକୁ ପଠେଇଦେବେ। ମୁଁ ଏବେ ମମ୍କୁ ସାଙ୍ଗରେ ନେଇକି ଯାଉଛି। ମତେ ଯେମିତି କେହି ଧରିବାକୁ ଚେଷ୍ଟା ନ କର। ଆସ ସାବିତ୍ରୀ ଦେବୀ, ଆସ।
ତୁ ମୋ ଗର୍ବର ଶତ୍ରୁ, ଏତେ ବଡ଼ ରାକ୍ଷସ ତୁ। ହଁ, ମୋ ସ୍ୱାମୀକୁ ମାରିବାକୁ ଚେଷ୍ଟା କଲୁ, ବଣ୍ଟିକି ମାରିବାକୁ ଚେଷ୍ଟା କଲୁ, ଶେଷରେ ତୁ ମୁଜିକୁ ମାରିଦେଲୁ। ଆଜି ମୁଁ ତତେ ଛାଡ଼ିବିନି। ନେଇଯାଅ, ନେଇଯାଅ ତାକୁ ମୋ ଆଖି ସାମ୍ନାରୁ।
You are under arrest. ନେଇଯା ଏଟାକୁ। ବୀରେନ ଉପରେ କେସ୍ ଲାଗିବ, ପାଖାପାଖି ସାରା ଜୀବନ ଜେଲରେ କାଟିବ, ନହେଲେ ଫାଶୀ ହେବ। ଆଉ ହଁ, ବୀରେନ ସାବିତ୍ରୀ ଦେବୀଙ୍କୁ ମାରିବା ପାଇଁ ଯୋଉ ପ୍ଲାନ୍ କରିଥିଲା, ସେଥିରେ ଦୁଇ ଜଣଙ୍କର ହାତ ଅଛି। ସେମାନେ ହେଉଛନ୍ତି ଜ୍ଞାନ ଆଉ ଅନିତା।
ତମ ଦି ଜଣଙ୍କୁ ମୁଁ ଆଶ୍ରୟ ଦେଇନଥିଲି, ବରଂ ତମ ଭଳିଆ ସାପକୁ କ୍ଷୀର ଦେଇ ପୋଷିଥିଲି। ତମେ ମାନେ ମତେ ମାରିବାକୁ ଷଡ଼ଯନ୍ତ୍ର କରିଛ? ହଁ, ନେଇଯାଅ ଏମାନଙ୍କୁ ମୋ ଆଖି ସାମ୍ନାରୁ।
ଯେତେ ଶୀଘ୍ର ପାରୁଛ ବୁଲବୁଲକୁ ନେଇ ହସ୍ପିଟାଲକୁ ଯାଅ। ମୁଁ ଏମାନଙ୍କୁ ଲକଅପ୍ରେ ରଖିକି ଆସୁଛି।
ହ୍ୟାଲୋ, ଆମ୍ବୁଲାନ୍ସ, କ'ଣ ହେଲା? ଆସିବାକୁ ଲେଟ୍ ହବ? ମୁଁ ଯାଉଛି, ଡ୍ରାଇଭରକୁ କହୁଛି ଗାଡ଼ି ବାହାର କରିବା ପାଇଁ।
ଆରେ ବାବା, ତାକୁ ଜଲ୍ଦି ଧର, ଆମେ ହସ୍ପିଟାଲ ନେଇଯିବା। ତ ଧର।
ମାମା, ବାହାରେ କିଛି ବି ଗାଡ଼ି ନାହିଁ। ଆମେ ବୁଲବୁଲ ଭାଉଜଙ୍କୁ ହସ୍ପିଟାଲ କେମିତି ନେବା?
କେହି ନଥାନ୍ତୁ, ମୋ ବୁଲବୁଲକୁ ମୁଁ ନେଇକି ଯିବି।
ହେଲେ କେମିତି?
ଆଣ୍ଟି, ଆପଣ ଧରନ୍ତୁ।
କିଛି ହବନି ମୋ ବୁଲବୁଲ। ମୁଁ ଠିକ୍ ଟାଇମ୍ରେ ତୁମକୁ ପହଞ୍ଚେଇଦେବି। ତୁମକୁ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି।
ଭାଇ, ଭାଉଜକୁ ଜଲ୍ଦି ଗାଡ଼ିରେ ବସା, ମାମା ଆଉ ଅନ୍ୟମାନେ ପଛରେ ଆସୁଛନ୍ତି।
ତୁମର କିଛି ବି ହବନି ବୁଲବୁଲ, ତୁମେ ପୁରାପୁରି ଠିକ୍ ହେଇଯିବ। ଚାଲ। ଡକ୍ଟର, ଡକ୍ଟର,
କ'ଣ ହେଲା?
ଡକ୍ଟର, ଡକ୍ଟର, ମୋ ପ୍ଲିଜ ମୋ ସ୍ତ୍ରୀକୁ ବଞ୍ଚାନ୍ତୁ, ମୋ ବୁଲବୁଲକୁ ବଞ୍ଚାନ୍ତୁ ଡକ୍ଟର। ମୁଁ ତାକୁ ବିନା ବଞ୍ଚି ପାରିବିନି, ପ୍ଲିଜ ଡକ୍ଟର।
କ'ଣ ହେଇଛି?
ସେ ବିଷ ପିଇ ଦେଇଛନ୍ତି।
ଆରେ, ଇଏ ତ ପୋଲିସ କେସ୍, ଆକୁ ଆମେ ଟ୍ରିଟମେଣ୍ଟ କରିପାରିବୁନି। ପୋଲିସ ସପୋର୍ଟ ବିନା କିଛି ବି କରିହେବନି।
ପୋଲିସ କଥା ମୁଁ ବୁଝିବି। ପୋଲିସ କଥାଟା ମୁଁ ବୁଝୁଛି। ଫାର୍ଷ୍ଟ ଆପଣ ପେସେଣ୍ଟକୁ ଆଡମିଟ୍ କରନ୍ତୁ।
ଚାଲ, ପେସେଣ୍ଟକୁ ଭିତରକୁ ନେଇକି ଚାଲ।
ବଣ୍ଟି, ବଣ୍ଟି, ବୁଲବୁଲ।
ଏବେ କହିବା କିଛି ସମ୍ଭବ ନୁହେଁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖୁଛି କ'ଣ କରାଯାଇପାରିବ।
ମା, ବୁଲବୁଲଙ୍କର କ'ଣ ହବ ମା? ବୁଲବୁଲକୁ ଯେମିତି ହେଲେ ବଞ୍ଚେଇ ଦିଅ ମା, ନହେଲେ ମୁଁ ମରିଯିବି।
ନାଇଁ, ମୋ ବୁଲବୁଲର କିଛି ବି ହବନି, ମୋ ବୁଲବୁଲର କିଛି ବି ହବନି, ମୋ ବୁଲବୁଲର କିଛି ବି ହବନି।
ଆରେ, ଇମିଡ଼ିଏଟଲି ଆଙ୍କୁ ଅକ୍ସିଜେନ୍ ସପୋର୍ଟ ଦରକାର, ଆଙ୍କୁ ଭେଣ୍ଟିଲେଟର ନେବାକୁ ପଡ଼ିବ।
ଡକ୍ଟର, ବୁଲବୁଲ କେମିତି ଅଛନ୍ତି?
ପେସେଣ୍ଟର କଣ୍ଡିସନ ଆଦୌ ଭଲ ନାହିଁ। ଯଦି 24 ଘଣ୍ଟା ମଧ୍ୟରେ ପେସେଣ୍ଟର ସେନ୍ସ ନ ଫେରେ, ତାହେଲେ ପେସେଣ୍ଟ କୋମାକୁ ଚାଲିଯିବ। ଆମେ ପେସେଣ୍ଟକୁ ଭେଣ୍ଟିଲେଟରକୁ ନେଇକି ଯାଉଛୁ, ଆପଣମାନେ ଭଗବାନଙ୍କୁ ଡାକନ୍ତୁ। ଚାଲ।
ହେ ପ୍ରଭୁ, ମୋ ବୋହୂ ବୁଲବୁଲକୁ ତମେ ଠିକ୍ କରିଦିଅ। ସେ ଯେମିତି ଶୀଘ୍ର ଭଲ ହେଇକି ଏ ଘରକୁ ଫେରି ଆସୁ, ତାର ଯେମିତି କିଛି ବି କ୍ଷତି ନ ହଉ। କେବଳ ତାହାରି ପାଇଁ ମୁଁ ଆଜି ଭଲ ହେଇପାରିଛି, ବଞ୍ଚି ପାରିଛି। ପ୍ରଭୁ, ତାକୁ ଭଲ କରିଦିଅ, ତାକୁ ବଞ୍ଚେଇ ଦିଅ। ମୋର କେବଳ ତମ ପାଖରେ ଏତିକି ଗୁହାରି ପ୍ରଭୁ, ଏତିକି ଗୁହାରି।
ହେ ପ୍ରଭୁ ଜଗନ୍ନାଥ, ତମେ ଏ କ'ଣ କଲ? ମୋ ଝିଅର ଜୀବନ ବଞ୍ଚେଇ ଦିଅ ପ୍ରଭୁ। ଆଜି ମୋ ଜୀବନ ନେଇଯାଅ, ମୋ ଝିଅର ଜୀବନ ବଞ୍ଚେଇ ଦିଅ। ମୋ ଆୟୁଷ ନେଇଯାଇ ମୋ ଝିଅକୁ ଦେଇଦିଅ। ମୁଁ ମୋ ଝିଅ ବିନା ବଞ୍ଚି ପାରିବିନି ପ୍ରଭୁ।
ତମେ ଯେମିତି ଥିଲ ପୁଣି ଥରେ ସେମିତି ହେଇଯାଅ ନା ବୁଲବୁଲ, ପ୍ଲିଜ୍ ଭଲ ହେଇଯାଅ ପ୍ଲିଜ୍।
ହେ ପ୍ରଭୁ, କାହିଁକି ଏତେ ପରୀକ୍ଷା ନଉଛ ସେ ଛୁଆର? ମୋ ବୁଲବୁଲକୁ ଜଲ୍ଦି ଭଲ କରିଦିଅ।
ମାମା, ବୁଲବୁଲ ଭାଉଜ ଠିକ୍ ହେଇଯିବେ। ତମେ ଜମା ବି କାନ୍ଦନି, ବୁଲବୁଲ ଭାଉଜ ଠିକ୍ ହେଇଯିବେ, ତାଙ୍କର କିଛି ବି ହବନି।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ। ଦେଖି କାହା କଳା ମେଘି କେଶ, ଭାବୁଥିଲି ମେଣ୍ଟିବ ମୋ ଶୋଷ। କିଏ ଜାଣିଥିଲା ସିଏ ମୋ ପାଇଁ କ୍ଷଣିକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ବୁଲବୁଲ, ବୁଲବୁଲ, ତମେ ଠିକ ହେଇଯାଇଛ, ତୁମର କିଛି ବି ହେଇନି।
ବଣ୍ଟି ବାବୁ, ମୁଁ ପୁରା ଠିକ୍ ହେଇଯାଇଛି। ମୋର କ'ଣ ହବ? ଆଚ୍ଛା, ତମେ ଭାବିଲ ମୁଁ ଏତେ ଶୀଘ୍ର ତମକୁ ଛାଡ଼ି ଚାଲିଯିବି? ନା, ଜମାରୁ ବି ନୁହେଁ। ମୁଁ ଯଦି ତମକୁ ଛାଡ଼ି ଚାଲିଯାଏ ତାହେଲେ ତ ତମେ ଆଉ ଥରେ ବାହା ହେଇଯିବ, ଆଉ ସେଇଟା ମୁଁ ହବାକୁ ଦେବିନି।
ବୁଲବୁଲ, ତମେ ବି, ବୁଲବୁଲ, ତମେ ବି। ବୁଲବୁଲ, କ'ଣ କରୁଛ ତମେ? ବୁଲବୁଲ, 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 କୋଉଠି ଅଛ ତମେ? ବୁଲବୁଲ, ବୁଲବୁଲ, ବୁଲବୁଲ।
ତ ତୁ, ଆରେ ବୁଲବୁଲ ଏଇଠି ଥିଲେ, ତୁ ଦେଖିଛୁ କି ସେ କୋଉଠି ଅଛନ୍ତି?
ଭାଇ, ତୁ ଜଲ୍ଦି ଚାଲ, ଡକ୍ଟର କହୁଛନ୍ତି ବୁଲବୁଲ ଭାଉଜଙ୍କ ଅବସ୍ଥା ଭଲ ନାହିଁ।
ଆରେ ଇଏ କ'ଣ? ପେସେଣ୍ଟର ହାର୍ଟ ବିଟ୍ ପୁରା ଫ୍ଲାଟ୍ ହେଇଯାଉଛି ଆଉ ପଲ୍ସ ରେଟ୍ ବି କମିଯାଉଛି। ଇଏ କ'ଣ? ପଲ୍ସ ରେଟ୍ କିଛି ବି ଶୋ କରୁନି, ହାର୍ଟ ଲାଇନ୍ ତ ପୁରା ଫ୍ଲାଟ୍ ହେଇଗଲା।
ମା, ଡକ୍ଟର କ'ଣ କହିଲେ? ବୁଲବୁଲ ଠିକ୍ ହେଇଗଲା ନା? ଡକ୍ଟର, ବୁଲବୁଲ କେମିତି ଅଛନ୍ତି?
I am sorry.
ସରି? ଆପଣ ସରି କ'ଣ ପାଇଁ କହୁଛନ୍ତି? ବୁଲବୁଲ ଠିକ୍ ହେଇଗଲେ ନା?
ତାଙ୍କୁ ଆମେ ବଞ୍ଚେଇ ପାରିଲୁନି। She is no more.
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।